ପ୍ରଥମେ ସ୍ତ୍ରୀକୁ ହତ୍ୟା ଆଉ ପରେ ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କରିଲା ନିର୍ଦ୍ଦୟ ସ୍ୱାମୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ହଳଦୀପଦା ପଞ୍ଚାୟତ ପାଳସିଆ ଗାଁରୁ। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ପତ୍ନୀ ମାମା ଦାସ। ମାମାଙ୍କ ବାପଘର ଲୋକେ ଯେତେବେଳେ ଏ ବିଷୟରେ ଖବର ପାଇଥିଲେ, ସେତେବେଳେ କିନ୍ତୁ ଅଭିଯୁକ୍ତ ପତ୍ନୀଙ୍କୁ ହତ୍ୟା କରି ଅଖା ବସ୍ତାରେ ଭର୍ତ୍ତି କରିସାରିଥିଲା। ଆଉ ସେମାନଙ୍କୁ ଦେଖି ଜ୍ୱାଇଁ, ଶ୍ୱଶୁର ଓ ଦିଅର ଫେରାର ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ବସ୍ତା ଥାନାରେ ଏନେଇ ଅଭିଯୋଗ ପରେ ଶବକୁ ଜବତ କରି ଅଧିକ ତଦନ୍ତରେ ଲାଗିପଡ଼ିଛି ବସ୍ତା ପୋଲିସ। ତେବେ ଏଭଳି ଜଘନ୍ୟ କାଣ୍ଡ ପରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି।
ମାରିବୁରାକୁ ଆମକୁ ଖବର ନାହିଁ ଯେ ସିଏ ନିଜେ ନିଜେ ସବୁ ମାନେ ଜୁଇର ହେଉଛି କାଠ ଫାଠ ରଖିଦେଇ ସାରିଲେଣି। ଆମ ଝିଅକୁ ପ୍ୟାକିଂ କରିକି ଏଠି ପକେଇଛନ୍ତି, ଅଧେ ମାଂସ ତାଟି ପାଖରେ ପଡ଼ିଛି। ଆମେ ଆସିଲା ବେଳକୁ ଏରକ ଦେଖୁଛେ।
ଦିନ 3ଟା ବେଳେ ଫୋନ୍ ମାରିଲେ ଯେ ଇଏ ତ ବର ଯିଏ ସେ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ ହେବ, ସିଏ ତ ଫୋନ୍ ମାରିନି, ଆମକୁ ଫୋନ୍ ଡରରେ ଫୋନ୍ ମାରିନୁ। ଆମର ସେ ସାନ ଭାଇର ବୋଉକୁ ଫୋନ୍ ମାରିଲା, ମାରିକି କହିଲା ଯେ ଏରିକ ତୋ ମାମା ଦିଦି ଆଉ ନାହିଁ। ମାରିଛି ତା ପପୁନ ଆଉ ତା ମା, ପପୁନ ଆଉ ମାମାର ହଜବେଣ୍ଡ ଆଉ ତାର ମା, ଦୁଇ ଜଣ ଉଭୟ, ଆଉ ତା ଯା ବି ଥିଲା। ଏଇଠିକା ଲୋକ ବି କହିଲେ ବୁରା ଫୁରା ନେଇକି ବୁରାରେ ଭର୍ତ୍ତି କରିକି ଜଣେ ଫୋନ୍ ମାରିଥିଲା ଆମର ଏଠି, ତାଙ୍କ ଗାଁ ଲୋକ ଜଣେ ଫୋନ୍ ମାରିଥିଲା ଯେ ସେ ମନ୍ଦାରପୁର ଆମର ଗୋଟେ ଭଉଣୀ ଅଛି, ସେଠିକି ଫୋନ୍ ମାରିକି କହିଲା ଯେ, କହିଲା ଜଲ୍ଦି ଯାଅ, ସେ ପୋତି ପକିବ ନହେଲେ ତ ଜଲ୍ଦି ଯାଅ, ଶୀଘ୍ର ପହଞ୍ଚ ଯାଇକି ବୁରାରେ ପ୍ୟାକିଂ କରି ବୁରା ନେଇକି ଯାଉଛନ୍ତି, ପୋତି ଦେବେ, ଜଲ୍ଦି ଯାଅ। ଆମେ ଆଇଲା ବେଳକୁ ବୁରା ତ ଦେଖିଥିଲୁ, ବୁରାରେ ଭର୍ତ୍ତି ହେଇକି ଅଛି। ଆଉ
304 ବି, 302 I, 302, 34 ଆଇପିସିର ଗୋଟେ କେସ୍ ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଅଭିଯୋଗ ଅଛି ଯେ ତାର ଯେଉଁ ଶାଶୁଘରର, ତାର ଶାଶୁଘର ଲୋକମାନେ, ହଜବ୍ୟାଣ୍ଡ ଆଉ ତାର ଅନ୍ୟ ସଦସ୍ୟମାନେ ତାକୁ ମାରିକି ଗୋଟେ ବୁରା ଭିତରେ ପୂରେଇକି ନେଇଯାଉଥିଲେ ପକେଇଦେବା ପାଇଁ। ଆମର ବଡ଼ି ସିଜ୍ ହେଇଛି, ବୁରା ସହିତ ସିଜ୍ ହେଇଛି ତା ଘରେ ଏବଂ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ପ୍ରଥମେ ସ୍ତ୍ରୀକୁ ହତ୍ୟା ଆଉ ପରେ ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କରିଲା ନିର୍ଦ୍ଦୟ ସ୍ୱାମୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ହଳଦୀପଦା ପଞ୍ଚାୟତ ପାଳସିଆ ଗାଁରୁ। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ପତ୍ନୀ ମାମା ଦାସ। ମାମାଙ୍କ ବାପଘର ଲୋକେ ଯେତେବେଳେ ଏ ବିଷୟରେ ଖବର ପାଇଥିଲେ, ସେତେବେଳେ କିନ୍ତୁ ଅଭିଯୁକ୍ତ ପତ୍ନୀଙ୍କୁ ହତ୍ୟା କରି ଅଖା ବସ୍ତାରେ ଭର୍ତ୍ତି କରିସାରିଥିଲା। ଆଉ ସେମାନଙ୍କୁ ଦେଖି ଜ୍ୱାଇଁ, ଶ୍ୱଶୁର ଓ ଦିଅର ଫେରାର ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ବସ୍ତା ଥାନାରେ ଏନେଇ ଅଭିଯୋଗ ପରେ ଶବକୁ ଜବତ କରି ଅଧିକ ତଦନ୍ତରେ ଲାଗିପଡ଼ିଛି ବସ୍ତା ପୋଲିସ। ତେବେ ଏଭଳି ଜଘନ୍ୟ କାଣ୍ଡ ପରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି।
ମାରିବୁରାକୁ ଆମକୁ ଖବର ନାହିଁ ଯେ ସିଏ ନିଜେ ନିଜେ ସବୁ ମାନେ ଜୁଇର ହେଉଛି କାଠ ଫାଠ ରଖିଦେଇ ସାରିଲେଣି। ଆମ ଝିଅକୁ ପ୍ୟାକିଂ କରିକି ଏଠି ପକେଇଛନ୍ତି, ଅଧେ ମାଂସ ତାଟି ପାଖରେ ପଡ଼ିଛି। ଆମେ ଆସିଲା ବେଳକୁ ଏରକ ଦେଖୁଛେ।
ଦିନ 3ଟା ବେଳେ ଫୋନ୍ ମାରିଲେ ଯେ ଇଏ ତ ବର ଯିଏ ସେ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ ହେବ, ସିଏ ତ ଫୋନ୍ ମାରିନି, ଆମକୁ ଫୋନ୍ ଡରରେ ଫୋନ୍ ମାରିନୁ। ଆମର ସେ ସାନ ଭାଇର ବୋଉକୁ ଫୋନ୍ ମାରିଲା, ମାରିକି କହିଲା ଯେ ଏରିକ ତୋ ମାମା ଦିଦି ଆଉ ନାହିଁ। ମାରିଛି ତା ପପୁନ ଆଉ ତା ମା, ପପୁନ ଆଉ ମାମାର ହଜବେଣ୍ଡ ଆଉ ତାର ମା, ଦୁଇ ଜଣ ଉଭୟ, ଆଉ ତା ଯା ବି ଥିଲା। ଏଇଠିକା ଲୋକ ବି କହିଲେ ବୁରା ଫୁରା ନେଇକି ବୁରାରେ ଭର୍ତ୍ତି କରିକି ଜଣେ ଫୋନ୍ ମାରିଥିଲା ଆମର ଏଠି, ତାଙ୍କ ଗାଁ ଲୋକ ଜଣେ ଫୋନ୍ ମାରିଥିଲା ଯେ ସେ ମନ୍ଦାରପୁର ଆମର ଗୋଟେ ଭଉଣୀ ଅଛି, ସେଠିକି ଫୋନ୍ ମାରିକି କହିଲା ଯେ, କହିଲା ଜଲ୍ଦି ଯାଅ, ସେ ପୋତି ପକିବ ନହେଲେ ତ ଜଲ୍ଦି ଯାଅ, ଶୀଘ୍ର ପହଞ୍ଚ ଯାଇକି ବୁରାରେ ପ୍ୟାକିଂ କରି ବୁରା ନେଇକି ଯାଉଛନ୍ତି, ପୋତି ଦେବେ, ଜଲ୍ଦି ଯାଅ। ଆମେ ଆଇଲା ବେଳକୁ ବୁରା ତ ଦେଖିଥିଲୁ, ବୁରାରେ ଭର୍ତ୍ତି ହେଇକି ଅଛି। ଆଉ
304 ବି, 302 I, 302, 34 ଆଇପିସିର ଗୋଟେ କେସ୍ ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଅଭିଯୋଗ ଅଛି ଯେ ତାର ଯେଉଁ ଶାଶୁଘରର, ତାର ଶାଶୁଘର ଲୋକମାନେ, ହଜବ୍ୟାଣ୍ଡ ଆଉ ତାର ଅନ୍ୟ ସଦସ୍ୟମାନେ ତାକୁ ମାରିକି ଗୋଟେ ବୁରା ଭିତରେ ପୂରେଇକି ନେଇଯାଉଥିଲେ ପକେଇଦେବା ପାଇଁ। ଆମର ବଡ଼ି ସିଜ୍ ହେଇଛି, ବୁରା ସହିତ ସିଜ୍ ହେଇଛି ତା ଘରେ ଏବଂ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।